Students, welcome to my YouTube channel Shatabdi Nursing Classes. ଆଜି ଆମେ ପଢ଼ିବା ଚାଇଲ୍ଡ ହେଲ୍ଥ ନର୍ସିଂର ଗୋଟେ ଟପିକ୍ ଆକ୍ସିଡେଣ୍ଟ, ଯାହାକି ଅର୍ଥ ସମସ୍ତେ ଜାଣିଛନ୍ତି ଦୁର୍ଘଟଣା। ପିଲାମାନେ କ'ଣ କ'ଣ ଦୁର୍ଘଟଣା ଫେସ୍ କରନ୍ତି, ଆମେ ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ତ ଆମେ ଏଇସବୁ ବିଷୟରେ ଏଠି ପଢ଼ିବା। Accidents are unexpected, unplanned events that cause injury, disability or death to a child. ଯାହାକି ଅପ୍ରତ୍ୟାଶିତ, ଅଯୋଜିତ ଘଟଣା, ଯାହାର ଶିଶୁଙ୍କୁ ଇଞ୍ଜୁରି, ଅସମର୍ଥତା କିମ୍ବା ମୃତ୍ୟୁ ହୋଇପାରେ। ତ ଅନଏକ୍ସପେକ୍ଟେଡ୍, ଅନପ୍ଲାନ୍ଡ ଆକ୍ସିଡେଣ୍ଟ ଆମ ପିଲାମାନଙ୍କ ମଧ୍ୟରେ ଦେଖାଯାଇଥାଏ, ଯାହାକି ସେମାନେ ସେ ପ୍ରତି ସଚେତନ ନଥାନ୍ତି। ସେଥିପାଇଁ ତାଙ୍କର ଅସମର୍ଥତା, ଡିସଆବିଲିଟି ଯାହା, ଦେନ୍ ମୃତ୍ୟୁ ବି ହେଇପାରେ, ଡେଥକୁ ବି ଲିଡ୍ କରିଯାଏ। Then why children more are prone to accident? ପିଲାମାନଙ୍କ ସହିତ ଆକ୍ସିଡେଣ୍ଟ କ'ଣ ପାଇଁ ଅତ୍ୟଧିକ ହୋଇଥାଏ? ତାଙ୍କ ଭିତରେ କୌତୂହଳର ଶକ୍ତି ଅଧିକା ଥାଏ, କୌତୂହଳ ଶକ୍ତି ଅଧିକା ଥାଏ। They are more curiosity to know about them. Lack of judgement, ବିଚାର ଶକ୍ତି କମ୍ ଥାଏ। ସ୍ମଲ୍ ବଡି ସାଇଜ୍, ଛୋଟ ଶରୀର ଥାଏ, ସେଥିପାଇଁ ସେମାନେ ପୋର୍ କୋର୍ଡ଼ିନେସନ୍ କରନ୍ତି, ଗତି ନିୟନ୍ତ୍ରଣ ତାଙ୍କର କମ୍ ଥାଏ। ଆକ୍ଟିଭ୍ ଆଣ୍ଡ ପ୍ଲେଫୁଲ୍, ସେମାନେ ସବୁବେଳେ ଖେଳୁଥାନ୍ତି। ଅନଆୱାରନେସ୍ ଅଫ୍ ଡେଞ୍ଜର, ବିପଦ ସଚେତନତା ନଥାଏ, ସେଥିପାଇଁ ତାଙ୍କର ବିଚାର ଶକ୍ତି କମ୍ ଥାଏ। ସେମାନେ ଜାଣିନଥାନ୍ତି ଯେ ପୋଖରୀକୁ ଗଲେ କ'ଣ ହେବ, ରାସ୍ତା ମଝିକୁ ଗଲେ କ'ଣ ହେବ, ଘରର ସିଡ଼ି ତଳକୁ ପଡ଼ିଗଲେ, ଡେଇଁ ପଡ଼ିଲେ କ'ଣ ହେବ, କିମ୍ବା ଛାତରୁ ତଳକୁ ଡେଇଁ ପଡ଼ିଲେ କ'ଣ ହେବ। ସେମାନେ ସେ କ୍ୟୁରିସିଟିରେ ଏହିସବୁ କାମ କରିଥାନ୍ତି। ଦେନ୍ ପଢ଼ିବା କମନ୍ ଆକ୍ସିଡେଣ୍ଟ ଇନ୍ ଚିଲଡ୍ରେନ୍ସ। ପିଲାମାନେ କ'ଣ ସବୁ କମନ୍ ନୀତିଦିନିଆ ଜୀବନରେ ଆକ୍ସିଡେଣ୍ଟ ଦେଖିଥାନ୍ତି? ଲାଇକ୍ ଫଲ୍ସ, ପଡ଼ିଯିବା। ସେଟା ଆମର ବେଡ଼୍ରୁ ହୋଇପାରେ, ଛାତରୁ ହେଇପାରେ, ପ୍ଲେଗ୍ରାଉଣ୍ଡରୁ ହେଇପାରେ, ବାଲକୋନିରୁ ହେଇପାରେ, ସାଇକଲ ଏକ୍ସେଟ୍ରା। ପିଲାମାନେ ମୋଷ୍ଟଲି ବେଡ଼୍ରୁ ଶୋଇଲା ବେଳେ ପଡ଼ିଯାଆନ୍ତି, ଷ୍ଟେୟାରୁ ଛାତକୁ ଉଠିଲା ବେଳେ ପଡ଼ିଯାଆନ୍ତି। ତାଙ୍କର ସେଥିପାଇଁ ପୋର୍ କୋର୍ଡ଼ିନେସନ୍ ଥାଏ, ସେଥିପାଇଁ ସେ ପଡ଼ିଯାଆନ୍ତି। ପ୍ଲେଗ୍ରାଉଣ୍ଡ ଖେଳିଲା ବେଳେ ବଲ୍ ବାଜିଲେ, ଦୌଡ଼ିବା ସମୟରେ ସେମାନେ ପଡ଼ିଯାଆନ୍ତି। ବାଲକୋନିରୁ ଡେଇଁ ପଡ଼ିଲେ ପଡ଼ିଯାଆନ୍ତି, ନହେଲେ ଅସାବଧାନତା ଯୋଗୁଁ ପଡ଼ିଯାଆନ୍ତି। ଦେନ୍ ସାଇକଲ ଚଲେଇଲା ବେଳେ ସେମାନେ ପଡ଼ିଯାଆନ୍ତି। ଦେନ୍ ବର୍ନସ୍ ଆଣ୍ଡ ସ୍କାଲ୍ଡ, ତାମାନେ ଦାଗ ଏବଂ ଗରମ ପାଣିରେ ପଡ଼ିଯିବା, like hot liquid, fire, electrical burns. ପିଲାମାନେ ଯଦି ନିଆଁରେ ଖେଳିବେ, ହଟ୍ ମାନେ ଗରମ, ହଟ୍ ୱାଟର ଲାଇକ୍ ଗରମ ପାଣିରେ ସେମାନେ ଯଦି ଛୁଇଁବେ, ହାତ ବୁଡ଼େଇ ଦେବେ। ଇଲେକ୍ଟ୍ରିକାଲ ବର୍ନସ୍, ଯଦି ଆମର କରେଣ୍ଟ ବାଲା ସୁଇଚ୍, ଇଲେକ୍ଟ୍ରିକାଲ ବୋର୍ଡ଼କୁ ସେମାନେ ଯଦି ଟଚ୍ କରିବେ, ତ ତାଙ୍କୁ ବର୍ନ ହେବାର ସମ୍ଭାବନା ଅଛି। ଦେନ୍ ପଏଜନିଂ, ବିଷାକ୍ତତା, ଯାହାକି ମେଡ଼ିସିନ, କିରୋସିନ, ଫିନାଇଲ୍, କେମିକାଲ୍ସ। ସମସ୍ତେ ଜାଣିଛନ୍ତି ଏହିସବୁ ଜିନିଷରେ କସନ୍ ନାମକ କିଛି ଜିନିଷ ଲେଖାଯାଇଥାଏ, ମିନ୍ସ ଡେଞ୍ଜର, ଯାହାକି ପିଲାମାନଙ୍କ ପାଖରୁ ଏହିସବୁ medicine, kerosene, phenyl, chemicals and etcetera things we should avoid from children. Then ପଢ଼ିବା ଡ୍ରାଉନିଂ। ଡ୍ରାଉନିଂ ମିନ୍ସ ପାଣିରେ ବୁଡ଼ିଯିବା, like bucket, tub, pond, well, mainly pond and well. କୂଅ ପୋଖରୀରେ ପିଲାମାନେ ପାଖକୁ ଯାଇ ବୁଡ଼ିଯାଆନ୍ତି। ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ରାସ୍ତା ଦୁର୍ଘଟଣା। Running on road, cycling and vehicles. ରାସ୍ତା ମଝିରେ ପିଲାମାନେ ଦୌଡ଼ିଲେ, ସାଇକଲ ଚଲାଇବା ବେଳେ ଅସୁବିଧା, ଅସାବଧାନତା ହେଲେ। ଦେନ୍ ଭେହିକଲ୍ସ, ଗାଡ଼ିରୁ ଡେଇଁ ପଡ଼ିଲେ କିମ୍ବା ଗାଡ଼ି ସାମ୍ନାକୁ ପଳେଇ ଆସିଲେ, ସେମାନେ ଏଇସବୁ ଆକ୍ସିଡେଣ୍ଟରେ ଫେସ୍ କରିଥାନ୍ତି। ଦେନ୍ ଚୋକିଂ, ଶ୍ୱାସ ଅଟକି ଯିବା। Peanuts, coins, toys in mouth. ପିଲାଙ୍କ ପାଟିରେ ଯଦି ଗୋଟା ବାଦାମ ପଡ଼ିଯିବ, ଦେନ୍ କଏନ୍ସ, ମୁଦ୍ରା, ଟଏଜ୍, କିଛି ଖେଳଣା ପାଟିରେ ପୂରେଇ ଦେଲେ ସେମାନଙ୍କ ତଣ୍ଟିରେ ଲାଗିଯିବାର ଆଶଙ୍କା ଅଛି। ତ ସେଥିପାଇଁ ଏଇସବୁ ଜିନିଷ ତାଙ୍କଠୁ ଦୂରେଇକି ରଖିବା, ଏଥିରେ ତାଙ୍କୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ବାଇଟ୍ସ ଆଣ୍ଡ ଷ୍ଟିଙ୍ଗ, କାମୁଡ଼ା ପୋକ, ଡଗ୍ସ, ସ୍ନେକ୍ସ, ବିଜ୍, ଏଇସବୁ ଜୀବଜନ୍ତୁ ତାଙ୍କୁ କାମୁଡ଼ିବାର ଚାନ୍ସେସ୍ ଅଧିକା ଅଛି। ଦେନ୍ ସଫୋକେସନ୍, ଶ୍ୱାସ ରୋଗ। ପ୍ଲାଷ୍ଟିକ୍ ବ୍ୟାଗ୍ସ, ପିଲୋସ୍, ଏଇସବୁ ଜିନିଷରେ, ପ୍ଲାଷ୍ଟିକ୍ ବ୍ୟାଗ୍ରେ ପିଲା ଯଦି ପଶିଯାଇଥିବ ଖେଳୁ ଖେଳୁ, ପିଲୋଜ୍ର ତଳେ ରହିଯାଇଥିବ, ବଡ଼ ବଡ଼ ପିଲୋଜ୍ ତଳେ ସେ ରହିଯାଇଥିବ, ସେ ସଫୋକେଟେଡ଼ ଫିଲ୍ କରିବ, କାହିଁକି ନା ତାର ବଡି ସାଇଜ୍ ଛୋଟ, ସେ ନିଶ୍ୱାସ ନେଇପାରିବନି ଆଉ କୋର୍ଡ଼ିନେସନ୍ କରିପାରିବନି। ଦେନ୍ ଇଲେକ୍ଟ୍ରୋକସନ୍, ବିଦ୍ୟୁତ ପୋଡ଼ିବା। Touching wires, sockets, କିଛି ଆମର ଇଲେକ୍ଟ୍ରିକାଲ ୱାୟରକୁ ଛୁଇଁ ଦେଲେ ପିଲାମାନଙ୍କୁ ବର୍ନ ହେବାର ଚାନ୍ସେସ୍ ଅଛି ଆଣ୍ଡ କରେଣ୍ଟ ଲାଗି ସକ୍ ଲାଗିଲେ ତାଙ୍କ ଡେଥ୍ ହେବାର ଚାନ୍ସେସ୍ ଅଛି। Causes of accident: ଅନସେଫ୍ ଏନଭାରମେଣ୍ଟ, ଅନୁରକ୍ଷିତ ପରିବେଶ। ଆମର କର୍ତ୍ତବ୍ୟ ସେ ଏନଭାରମେଣ୍ଟକୁ ସେଭ୍ କରିବା, ଏଇସବୁ ଜିନିଷ ପିଲାମାନଙ୍କ ଠାରୁ ଦୂରରେ ରଖିବା ଆଉ ପିଲାମାନଙ୍କୁ ଆମ ଅବଜରଭେସନରେ ରଖିବା। ତ ପ୍ରଥମ ଜିନିଷ କଜରେ ଆସୁଛି ଅନସେଫ୍ ଏନଭାରମେଣ୍ଟ, ଯାହାକି ପିଲାମାନଙ୍କର ଆକ୍ସିଡେଣ୍ଟର ପ୍ରଥମ କାରଣ। ଦେନ୍ ଲ୍ୟାକ୍ ଅଫ୍ ସୁପରଭିଜନ, ଯାହା ମୁଁ ଏବେ କହିଲି, ତାଙ୍କୁ ଅଣ୍ଡର ଅବଜରଭେସନରେ ନ ରଖିଲେ ସେମାନେ ଆକ୍ସିଡେଣ୍ଟ ହେବାର ତାଙ୍କ ପ୍ରତି ଚାନ୍ସେସ୍ ଅଛି। ଦେନ୍ ପୋର୍ ହାଉସିଂ, ଖରାପ ଘରବାସ। ଯଦି ଘର ପ୍ରପରଲି ହେଇନଥିବ, ବର୍ଷା ହେଉଥିବ, ଘରେ ପାଣି ଟପକୁଥିବ, ତ ସେସବୁ ଜିନିଷରେ ପିଲାକୁ ଥଣ୍ଡା, ଜ୍ୱର, ତ ପିଲା ବାହାରକୁ ଯିବାର ଚାନ୍ସେସ୍ ଅଛି। ତ ବହୁତ ସାରା ଅସାବଧାନତା ଏଇଠି ଦେଖାଯିବ। ଦେନ୍ କେୟାରଲେସନେସ୍, ଅସାବଧାନତା। ଦେନ୍ ଅନସେଫ୍ ଟଏସ୍, ଅନୁରକ୍ଷିତ ଖେଳଣା। ତାକୁ ଯଦି ଆମେ ଧାର ଥିବା, ସାର୍ପନେସ୍ ଥିବା ଟଏସ୍ ଦେବା, ପିଲାର ହାତ କଟିଯିବାର ଚାନ୍ସେସ୍ ଅଛି। ଦେନ୍ ଟ୍ରାଫିକ୍, ବିପଦ, ହାଜାର୍ଡସ୍, ଟ୍ରାଫିକ୍ରେ ପିଲାକୁ ଛାଡ଼ିବା ନାହିଁ। Prevention of accident in children, କେମିତି ଆମେ ଏଇସବୁରୁ ପିଲାମାନଙ୍କୁ ପ୍ରିଭେଣ୍ଟ କରିପାରିବା ଆକ୍ସିଡେଣ୍ଟ ନ ହେବା ପାଇଁ? ଆଡିକ୍ୱେଟ୍ ସୁପରଭିଜନ, ଠିକ୍ ଭାବରେ ଦେଖାଶୁଣା କରିବା। ପିଲା ଆମର କେଉଁଠିକି ଯାଉଛି, କେଉଁଠିକି ନ ଯାଉଛି, ସବୁବେଳେ ଆମ ଆଖି ଦ୍ୱାରା ତାକୁ ସୁପରଭାଇଜ୍ କରିବା। ଦେନ୍ ସେଫ୍ ହୋମ୍ ଏନଭାରମେଣ୍ଟ, ଘରେ ସୁରକ୍ଷା ବ୍ୟବସ୍ଥା କରିବା। ପିଲାକୁ ଛାତ ଉପରକୁ ଯିବା ପାଇଁ ମନା କରିବା। ଦେନ୍ ତାକୁ ଆମେ ଛାଡ଼ିବା ବି ନାହିଁ। ଦେନ୍ ସେ ଯଦି ସିଡ଼ି ଉପରକୁ ଯାଉଛି, ତାକୁ ତଳୁ ଆସିବା ପାଇଁ ଭଲ କି ଶିଖେଇବା ଆଉ ତାକୁ ଛାଡ଼ିବା ବି ନାହିଁ, ଯଦି ସେ ପ୍ରପରଲି ବାଲାନ୍ସ ମେଣ୍ଟେନ୍ ନ କରି ଚାଲିପାରୁନି। Then keep medicines and chemicals locked, ଔଷଧ ଆଉ କେମିକାଲ ଜିନିଷକୁ ବନ୍ଦ କରି ରଖିବା। ପିଲା ଯେହେତୁ ଜାଣିନି, ତ ତାର କୌତୂହଳ ଆସିବ, କ୍ୟୁରିସିଟି ଆସିବ ସେସବୁ ଜିନିଷକୁ ଖାଇବା ପାଇଁ, ଧରିବା ପାଇଁ, ଖେଳିବା ପାଇଁ। ତ ଏସବୁ ଜିନିଷରେ ପିଲାର ହାମ୍ପର ହେବ, ପିଲାର ଦେହ ଖରାପ ହେବ। Use safety gates, window guard, ସୁରକ୍ଷା ଗେଟ୍ ଲଗାଇବା। ଘରେ ସେଫ୍ଟି ଗେଟ୍ସ ଲଗାଇବା, ୱିଣ୍ଡୋଜ୍ ଲଗାଇବା, ତାକି ପିଲା ବାହାରକୁ ବାହାରି ନପାରୁ। ଦେନ୍ ସେଫ୍ ଟଏସ୍, ଯେମିତି କହିଲି, non sharpening and non toxic, ସୁରକ୍ଷିତ ଖେଳଣା ଦେବା, ଯାହାର ଧାର ନଥିବ ଆଉ ବିଷାକ୍ତ ଯୋଗ୍ୟ ହୋଇନଥିବ, ସେହି ଖେଳଣା ପିଲାକୁ ଆମେ ଦେବା। Teach road safety rules, ରାସ୍ତା ସୁରକ୍ଷା ଶିଖାଇବା। ପିଲା ଯଦି ତାର ସେତିକି ବିଚାର ବୁଦ୍ଧି ଆସିନି, ତ ତାକୁ ଆମେ ସୁରକ୍ଷା ଦେବା, ଆମେ ତାକୁ ରାସ୍ତା ପାର କରେଇବା। Keep hot object away, ପିଲାଙ୍କ ପାଖରୁ ଗରମ ଜିନିଷ ଦୂରରେ ରଖିବା। କଭର ଇଲେକ୍ଟ୍ରିକାଲ ସକେଟ୍, ସକେଟ୍ ଘୋଡ଼େଇକି ରଖିବା, ଢାଙ୍କିକି ରଖିବା। କଭର କରି ଆମେ ସକେଟ୍ ଗୁଡ଼ାକୁ ରଖିବା, ତାକି ପିଲା ଖାଲି ହାତରେ କି ପାଦରେ ତାକୁ ଟଚ୍ ନ କରିପାରୁ। Keep floors dry, ମାଟି ଭିଜା ହୋଇଥିବା ନ ହୋଇଥିବା ଜିନିଷ ରଖିବା। Keep floors dry, ଆମେ ସର୍ଫେସ୍କୁ ଡ୍ରାଏ କରି ରଖିବା, ଶୁଖିଲା କରିକି ରଖିବା। ଯଦି ଓଦା ହୋଇଥିବ, ପିଲା ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି, ଗୋଡ଼ ସ୍ଲିପ୍ ହେଇଯିବ, ତଳେ ପଡ଼ିଯିବ। ଏଜୁକେଟ୍ ପ୍ୟାରେଣ୍ଟସ୍, ଅଭିଭାବକଙ୍କୁ ସଚେତନତା କରିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍। ଆମେ ଯଦି ପ୍ୟାରେଣ୍ଟସ୍ ମାନଙ୍କୁ ଏଜୁକେଟ୍ କରିବା, ତ ପ୍ୟାରେଣ୍ଟସ୍ ମାନେ ପିଲାଙ୍କ ଉପରେ ଏସବୁ ଜିନିଷ ଆପ୍ଲିକେବୁଲ୍ କରିବେ। Thank you for watching.